କୁଚିଣ୍ଡା ମୁକୁନ୍ଦୀ ଷ୍ଟାଡିୟମଠାରେ ପ୍ରଥମ ଭିଜନ କୁଚିଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ମାନ୍ୟବର ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଭିଜନ କୁଚିଣ୍ଡା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସଭାପତି ନଳିନକାନ୍ତ ମହାନ୍ତି, ସାଧାରଣ ସମ୍ପାଦକ ଉଦିତ ରଞ୍ଜନ ଦଶଭାୟା, ବରିଷ୍ଠ ଆଇନଜୀବୀ ଶୈଲେନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଦିବ୍ୟରାଜ କିଷାନ, ଅନ୍ୟମାନଙ୍କ ମଧ୍ୟରୁ ସୁଶୀଲ କର, ଅନୁପମା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର କ୍ରିକେଟ ଏକାଡେମୀ ଏବଂ ଦେଓଗଡ଼ କ୍ରିକେଟ ଏକାଡେମୀ ମଧ୍ୟରେ ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଦେବଗଡ଼ ଦଳ ଟସ୍ ଜିତି ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲେ ଏବଂ ନିର୍ଦ୍ଧାରିତ 25 ଓଭରରେ 9 ୱିକେଟରେ 145 ରନ୍ ସଂଗ୍ରହ କରି 146 ରନ୍ର ଟାର୍ଗେଟ ଦେଇଥିଲେ। ଦେବଗଡ଼ର ଶୁଭମ ଦାସ 59 ରନ୍ କରିଥିଲେ ଏବଂ ସମ୍ବଲପୁରର ପୀୟୁଷ ଶର୍ମା ଚାରୋଟି ୱିକେଟ୍ ନେଇଥିଲେ। ଦେବଗଡ଼ ବିପକ୍ଷରେ ସମ୍ବଲପୁର ଦଳ 19 ଓଭରରେ ଚାରୋଟି ୱିକେଟ୍ରେ 146 ରନ୍ କରି ବିଜୟୀ ହୋଇଥିଲେ। ସମ୍ବଲପୁରର ଆଦିତ୍ୟ ଛତ୍ରପାଲ 57 ରନ୍ କରିଥିଲେ। ଏହି ମ୍ୟାଚ୍ରେ ପୀୟୁଷ ଶର୍ମା ମ୍ୟାନ୍ ଅଫ୍ ମ୍ୟାଚ୍ ବିବେଚିତ ହୋଇଥିଲେ। ମ୍ୟାଚ୍ ସମାପନ ପରେ କୁଚିଣ୍ଡା ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁବୋଧ ନାୟକ ଉପସ୍ଥିତ ରହି man of the match trophy ପ୍ରଦାନ କରିଥିଲେ। କୁଚିଣ୍ଡାରୁ ଅତୁଲ ଅଗ୍ରୱାଲଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।